ମଟର ଫଟର ସବୁ ଆସିଛି ଆଉ।
ଭଲ ଲୋକଟା।
ଇଣ୍ଡିଆର।
ଏଇପଟଟା ଉଠୁଥିଲା ଖାଲି ଆଉ।
ଏଇଟା ଖାଲି ଦେଖାଉଥିଲା ଖାଲି। ହଁ, ଏଇଟା ବେଶୀ ଦେଖାଉଛି ଇଣ୍ଡିଆର।
ଇଏଟା ହେଇଛି।
ହୁଁ।
ସେଦିନ କହୁଛନ୍ତି ନା ବାଇକ୍ ଯୋଉ।
ହୁଁ।
କରୁଥିଲେ ବୁଝିଲେ ନା?
ହୁଁ।
ଏଇଟା ସାମ୍ନାଟା।
ନା, ସେ ଯୋଉ ଖସରିକି ଗୋଟେ ପଳେଇ ଆସିଲେ, ସେଟା କଣ ଯୁଡ଼ା ହେଇଥାଏ ଖାଲି, କବ୍ଜାରେ ଖାଲି ଯୁଡ଼ା ହେଇଥାଏ। ହଁ, କବ୍ଜାରେ ଖାଲି ଯୁଡ଼ା ହେଇଥାଏ। ଗଲା ଆଜି କେତେ ଦିନ ପର୍ଯ୍ୟନ୍ତ ଲାଗିବ ଠିକ ଠିକଣା ନାହିଁ ଆଉ।
ଆମ ଏଇଟା କଲା ବେଳକୁ
କୋଉ ଦିନ ହବ, କଣ କରିବେ।
ହଁ, ଏସବୁ କାଟି କାଢ଼ି ଇଏ କରି କେତେ ଟାଇମ୍ ପଇସା ନଷ୍ଟ କର।
ହଁ, ସେ ଯିଏ ଯାଇଥିବ ଯାଇଥିବ। ତାଙ୍କର ଆଜି ପୁରା ହଇରାଣ ଯେ।
ଲୋକଙ୍କ ପାଇଁ ଆମେ ହଇରାଣ ହେଇଗଲା ବା, ଲୋକ ଯୋଉ ଆସୁଛନ୍ତି ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେମାନେ।
ବର୍ତ୍ତମାନ ତ ପାଖକୁ ଦେବେନି। ସେଠି ତା ପଛ।
ଏ ଦେଖ।
ସେଟା ପଛଟା।
ଏଇ ସିଧାରେ ତା ମଝି କୁଟି ଯଦି ତା ଅଧଘଣ୍ଟା ଲେଟ୍ ହେଇଥାନ୍ତା ଟ୍ରେନଟା, ତାକୁ ଇନଫର୍ମ ଦେଇ ଦେଇଥାନ୍ତା କି 15 ମିନିଟ୍ ହେଇପାରେ।
15 ମିନିଟ୍ ହେଇଥିଲେ ବହୁତ।
ବହୁତ। ଷ୍ଟେସନ ମାଷ୍ଟର ଭୁଲ କଣ ଏଟା ତାର? ଟେଣ୍ଟ ଏଠି କିଏ କଲାଣି?
ରହିବା ପାଇଁ କରିବେ ନା, ମାସ ମାସ ଯିବ ଏଇନା। ହଁ, ତୁ ଏଇଟା ହିଁ ଲୋକ ମରିଥିବେ। ହଁ, ତୁ ଏଇଟା ଦେଖ, କୋଉଠି ଅଛି?
ଏଇଠି ଆମ ସୁକାନ୍ତ ବାବୁ କାଟୁଥିଲା ଏଇଠି।
କିଏ ସୁକାନ୍ତ?
ଆମ ସରପଞ୍ଚ। ଘର କରିଦେଇଛନ୍ତି ତିଆରି କରିକି କବାଟ ଫବାଟ।
ରହିବା ପାଇଁ କରିବେ ନା, ସେଇଟା ଗୋଟିଏ।
ଆଗକୁ ବୁଝିପାରୁନି, ସେଇଟା ଏଇଟା ଆଗଟା, ଏ ଆଗଟା ହେଠି।
ହଁ।
এই অভির দাদা কোথায় গেল?
ବୁଝିଲା ସନ୍ତୁ।
ହଁ।
ମାଲଗାଡ଼ିରେ ତ ବାଳ ଗୋଟେ ମକା ହେଇଥିବନି।
ମାଲଗାଡ଼ି ଉପରେ ଚଢ଼ି
ତା ବାଳ ଗୋଟେ ମକା ହେଇଥିବନି। ସେଇଟାର ଲୋକ ଯାଇଥିବେ। ତମ ସାର୍ ନା ଆଇବେ ଲୋକ ନା। ହଁ, ଆର ବାଡ଼ ଚାଲ।
ମୁଁ ରାତିରେ ଆଇଥାନ୍ତି, ମାନେ ସାଙ୍ଗ ପାଇଲିନି ରାତିରେ।
ଚାଲ ଚାଲ। ସେ ଭିତରୁ ପଶିଗଲେଣି କିଛି ଲୋକ।
ଚলো ଚলো।
ଆହୁରି କ'ଣ ଅଛି ଭିତରେ, ଲୋକ ଅଛି ନା ଆହୁରି?
ନା, ନା, ଲୋକ ନା, ଲୋକ କିଛି ନା।
ଅଛନ୍ତି ଭିତରେ?
ଆଉ
କାଟୁଛନ୍ତି ନା ଗୋଟେ?
ଭାଇ, ସବୁ ତ କଢା ହେଲେ।
ଏବେ?
ଆଉ
ଏଇ ନା, ନେଇକି ଯାଉଛନ୍ତି।
ଏବେ ଆହୁରି ଆଣିବେ। ଏବେ ଏଗୁଡ଼ା କଢା ହେଇଛନ୍ତି, କାଲି ତ ଯିଏ ଯାଇଛନ୍ତି।